କୋରାପୁଟ ଶାବର ଶ୍ରୀକ୍ଷେତ୍ର ରଥଯାତ୍ରାରେ ମହିଳାଙ୍କୁ ସୁଭଦ୍ରା ଦେବୀଙ୍କ ପହଣ୍ଡି ଓ ଡାହୁକ ସେବାରୁ ନିବୃତ୍ତ କରାଯାଇଥିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ନିଷ୍ପତ୍ତିର ପୁନର୍ବିଚାର ଦାବି କରି ମହିଳା ସେବାୟତମାନେ ଜିଲ୍ଲାପାଳ ଓ ମନ୍ଦିର ପରିଚାଳନା କମିଟିର ଦ୍ୱାରସ୍ଥ ହୋଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ୭ ବର୍ଷ ଧରି ସେମାନେ ସୁଭଦ୍ରାଙ୍କ ପହଣ୍ଡି ଓ ଡାହୁକ ସେବାରେ ନିୟମିତ ଅଂଶଗ୍ରହଣ କରିଆସୁଛନ୍ତି। ହଠାତ୍ ଏହି ପ୍ରଥାରେ ପରିବର୍ତ୍ତନ ଆଣି ବଞ୍ଚିତ କରାଯିବା ଦୁଃଖଦ ଓ ଅପମାନଜନକ ବୋଲି ସେମାନେ କହିଛନ୍ତି। ଏହି ନିଷ୍ପତ୍ତିର ତୁରନ୍ତ ପୁନର୍ବିଚାର କରି ପୂର୍ବଭଳି ସେବା କରିବାର ସୁଯୋଗ ଦେବାକୁ ସେମାନେ ମନ୍ଦିର କମିଟିକୁ ଅନୁରୋଧ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ପ୍ରତିନିଧି ଅମିତ ହୋତା।
ଶାବର ଶ୍ରୀକ୍ଷେତ୍ର କୋରାପୁଟର ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ଚଳିତ ବର୍ଷ ହେଉଛି ବଡ଼ ପରିବର୍ତ୍ତନ। ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଚଳିତ ବର୍ଷ ସୁଭଦ୍ରା ରଥକୁ ପହଣ୍ଡି କରିବେନି ମହିଳା ଏବଂ ରଥ ଉପରେ ଡାହୁକ ସାଜିବେନି ମହିଳା। ଏଭଳି କିଛି ନିଷ୍ପତ୍ତିକୁ ନେଇ ମହିଳାମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆଜି ମହିଳାମାନେ ସିଧାସଳଖ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଥିଲେ। ମନ୍ଦିର ପରିଚାଳନା କମିଟିର ଯେଉଁ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ଏବେ ଅଧିକ ଆଲୋଚନା କରିବା, ଏ ଯେଉଁ ଅସନ୍ତୋଷ ଦେଖାଦେଇଛି, ଏହାରି ଭିତରେ ଜିଲ୍ଲାପାଳର ସମ୍ପାଦକ କ'ଣ କିଛି ନିଷ୍କର୍ଷ ବାହାରିଲା?
ହଁ, ଏହା ନିଷ୍କର୍ଷ ବାହାରିଲା ଯେ ଆମେ ଗୋଟେ ଦାବି ରଖିଲୁ ଯେ ଏଇ ଯେଉଁ ମିଟିଂଟା ଯଦି ହେଇଛି ଯେ ଆଉ ଆମକୁ ମଧ୍ୟ ଏଇ ଯେଉଁ ସୁଭଦ୍ରାଙ୍କ ମା ସୁଭଦ୍ରାଙ୍କର ଯେଉଁ ସେବାରୁ ବଞ୍ଚିତ କରିଛନ୍ତି, ସେଥିପାଇଁ ଆ ଉପରେ ଆଉ ଥରେ ଗୋଟେ ବିଚାର କରାଯାଉ। ତେଣୁ ଆମକୁ ତ କଲେକ୍ଟର କହିଲେ, ଆମକୁ ଏଇ ଆଡ଼ମିନିଷ୍ଟ୍ରେସନ୍ ଆମେ ଏଇଥିରେ ପଶୁନି, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନରେ ଆମର ପ୍ରଶାସନର ଏଇଥିରେ ଇଣ୍ଟରଫିୟର ନାହିଁ, ଆପଣ ଯାଆନ୍ତୁ ସମ୍ପାଦକଙ୍କୁ ଭେଟିବେ। ତେଣୁ ଆମେ ସମ୍ପାଦକଙ୍କୁ ଭେଟିଲୁ। ସେଠି ଆମେ ଯାହା ସବୁ କଥାବାର୍ତ୍ତା ହେଲୁ, ସେଇ ଭିତରେ ସିଏ ଗୋଟିଏ କଥା ଆମକୁ କହିଲେ ଯେ ପୁଣି ପୁନର୍ବିଚାର କରିବେ ଆ ଉପରେ। ତେଣୁ ଆମେ ସେଥିପାଇଁ ଆଶାବାଦୀ ଅଛୁ।
କ'ଣ କରିବେ ଆସନ୍ତା ଦିନରେ ଯେତେବେଳେ ପୁନର୍ବିଚାର ଯଦି ହେବ, ଯଦି ମହିଳାମାନଙ୍କ ସପକ୍ଷରେ ତାହେଲେ କ'ଣ କରିବେ?
ସେଇଟା ତ ବହୁତ ଖୁସିର କଥା। ଆମେ ଯେମିତି ପ୍ରତିବର୍ଷ ଭଳି ଯେମିତି କରିଥିଲୁ ସୁଚାରୁ ରୂପେ ପରିଚାଳନା, ସେମିତି ମାଆଙ୍କର ସବୁ ସେବା କରିବୁ। ଯେମିତି ପହଣ୍ଡି କରିବୁ, ସେମିତି ଡାହୁକ ରୂପରେ ଯେମିତି ଆମ ମହିଳାମାନେ ଯାଇକି ସବୁ କରିଥିଲେ କାର୍ଯ୍ୟ ସୁଭଦ୍ରା ମାତାଙ୍କ ରଥ ଉପରେ, ସେସବୁ କାର୍ଯ୍ୟ ହେବ ଯେମିତି ହେଇଥିଲା।
ଅଧିକ ଆଲୋଚନା କରିବା। ଯେତେବେଳେ ଖବର ହେଲା ରଥଯାତ୍ରା ପାଇଁ କୋରାପୁଟ ଜଗନ୍ନାଥ ଶାବର ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ବୈଠକ ହେଲା, ସେଠି ଯେ ନିଷ୍ପତ୍ତି ହେଲା, ଏ ନିଷ୍ପତ୍ତିକୁ ଆଲୋଚନା ସମାଲୋଚନା ଭିତରେ ଅସନ୍ତୋଷ ମଧ୍ୟ ହେଇଛି। କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ଯେଉଁ ଦେଖନ୍ତୁ, ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରାକୁ ନେଇ ଯେଉଁ ମହିଳାମାନଙ୍କ ଭିତରେ ଯେଉଁ କୌଣସି ଅସନ୍ତୋଷ ମନୋଭାବ ଆସିଛି, ତାହାକୁ ଆମେ ଯାଇଥିଲୁ ଆଜି ଜିଲ୍ଲାପାଳଙ୍କ ସହିତ ଦେଖା କରିଥିଲୁ। ସେ କହିଲେ, ମ୍ୟାଡ଼ାମ୍, ଆପଣ ଯାଆନ୍ତୁ ଆମର ମନ୍ଦିର କମିଟି ସହିତ, ତାଙ୍କ ସହିତ କଥା ହୁଅନ୍ତୁ। ବର୍ତ୍ତମାନ ଆମେ ମନ୍ଦିର କମିଟି ସହିତ କଥା ହେଲୁ। ସେ ଯିଏ ମନ୍ଦିର କମିଟିର ଯିଏ ସମ୍ପାଦକ ଅଛନ୍ତି, ସେ ବହୁତ ଭଲ ଭାବରେ ଆମ ସହିତ ଡିସ୍କସନ୍ କଲେ ଆଉ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଆମେ ଏ ବିଷୟରେ ଆଲୋଚନା କରିବା। ଆମର ବିଶ୍ୱାସ ଅଛି ଯେ ଆମ ପାଇଁ ଗୋଟିଏ ପଜିଟିଭ୍ ହିଁ ଆସିବ।
ସୁଭଦ୍ରାଙ୍କ ସେବାରେ ଚଳିତ ବର୍ଷ ମହିଳା ବଞ୍ଚିତ ହେବେନି ତ?
ନା, ଏଇଟା ବିଶ୍ୱାସ ଅଛି।
କ'ଣ କହିବେ? ସେବାୟତ ଭାବରେ କାମ କରୁଥିଲେ, ମାଆଙ୍କ ସେବା କରି ଆସୁଥିଲେ, କିନ୍ତୁ ଚଳିତ ବର୍ଷ କିଛି ନିଷ୍ପତ୍ତି ବଦଳୁଛି। ଯାହା ପାରମ୍ପରିକ ନୀତି ହିସାବରେ ଶାବର ଶ୍ରୀକ୍ଷେତ୍ର ରାଜ୍ୟରେ ବା ଦେଶରେ ପରିଚିତ ହେଇଛି, ତାହା କେଉଁ ନା କେଉଁ ନୀତି ଭଙ୍ଗ ହେଲେ କ'ଣ ରହିବ?
ନିଶ୍ଚୟ ସମସ୍ତେ ଦୁଃଖୀ, ନାରୀ ସମାଜ ପୁରା ଦୁଃଖିତ ହେବ ସେଥିରେ। ଆଉ ଆମେ ତ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ସେ ତ ରିକନସିଡ଼ର କରିବା ପାଇଁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଯାଇଥିଲୁ, ସେ ତା ଉପରେ ରିକନସିଡ଼ର କରିବା ପାଇଁ ଲେଖିଦେଇଛନ୍ତି, କମିଟିକୁ ପଠାଇଛନ୍ତି। ଆଉ କମିଟିର ସେକ୍ରେଟାରୀଙ୍କୁ ବି ଆମେ ଦେଖା କଲୁ, ସେ ଆମେ ଡିସ୍କସନ୍ କଲୁ, ଯାହା ଆଉ ଥରେ ମିଟିଂ ବି ଗୋଟେ ହେବ। ଆମେ ଭାବୁଛୁ ପଜିଟିଭ୍ ହିଁ ଆସିବ। ଆମର ଟିକେ ଆଶା, ଆମର ଆଶା ଅଛି ନିଶ୍ଚୟ ପଜିଟିଭ୍ ହିଁ ହେବ।
ନିଶ୍ଚିତ ଭାବେ ଆଲୋଚନା କରିବା। ଯେତେବେଳେ ଆଶା ରଖିଛନ୍ତି ଯେ ପୁଣି ଥରେ ସୁଭଦ୍ରାଙ୍କ ସେବା କରିବା ପାଇଁ ସୁଯୋଗ ମିଳିବ ଏବଂ ପହଣ୍ଡି କରିବେ, ରଥରେ ଡାହୁକ ଭାବରେ ମଧ୍ୟ ସେବା କରିବେ, ରଥକୁ ଟାଣିକି ମାଉସୀ ମା ପର୍ଯ୍ୟନ୍ତ ପହଞ୍ଚିବେ, କେତେ ଆଶା ଅଛି ଆଜିର ଆଲୋଚନା?
ଜୟ ଜଗନ୍ନାଥ। ଆମେ ସବୁ ମାନେ ସେଇ କଥା ପଚାରିବା ପାଇଁ ଆମେ ସେକ୍ରେଟାରୀ ସାର୍ଙ୍କ ପାଖକୁ ଆସିଛୁ। ଆମେ ସବୁ ପହଣ୍ଡି କରିବୁ ଆଉ ରଥ ମାଆଙ୍କ ପାଖକୁ ମାନେ ଯିବୁ, ସବୁ ଇଏ କରିବୁ ବୋଲିକି ଆମେ ଆସିଛୁ। ଆଉ ସେଇଟା ହେବା ପାଇଁ ଆମେ ଜଗନ୍ନାଥ ସାର୍ଙ୍କୁ ମାନେ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଆମକୁ ସେଇଟା ଆମକୁ ସେ ଅଭିଯୋଗଟା ଦେବେ।
ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ମହିଳାମାନେ ଅସନ୍ତୋଷ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଶାବର ଶ୍ରୀକ୍ଷେତ୍ର ସମ୍ପାଦକ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଲୋଚନା କରିଛନ୍ତି ଏବଂ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ପୁନର୍ବିଚାର କରିବା ପାଇଁ କରିଛନ୍ତି। ତେବେ ଦେଖିବାକୁ ବାକି ରହିଛି ଯେ ଆସନ୍ତା ଦିନରେ ଜିଲ୍ଲା ପ୍ରଶାସନ ଏବଂ ଶାବର ଶ୍ରୀକ୍ଷେତ୍ର ଯେଉଁ କମିଟି ରହିଛି ଏହାର ପୁନର୍ବିଚାର କରିବେ ନା ସୁଭଦ୍ରାଙ୍କର ସେବାରେ ମହିଳାମାନେ ଚଳିତ ବର୍ଷ ବଞ୍ଚିତ ରହିବେ। କୋରାପୁଟରୁ ଅମିତ, ନ୍ୟୁଜ୍ 7।